ବ୍ୟାପୀ 48 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚର ଡାକରାରେ ବୈପାରିଗୁଡା ବ୍ଲକର ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ସକାଳୁ ସକାଳୁ ପିକେଟିଂ କରି ଆନ୍ଦୋଳନକାରୀ ବୈପାରିଗୁଡାର ମୁଖ୍ୟ ଛକରେ ରାସ୍ତାରୋକ କରିବା ସହ ରାଞ୍ଚି ବିଜୟୱାଡା ଜାତୀୟ ରାଜପଥ ଅବରୋଧ କରିଛନ୍ତି। ବନ୍ଦର ପ୍ରଭାବରେ ସ୍କୁଲ, କଲେଜ, ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ, ଅଙ୍ଗନବାଡି କେନ୍ଦ୍ର ଓ ଦୋକାନ ବଜାର ବନ୍ଦ ରହିଥିଲା।
ମୁଁ ସୁଭାଷ ସିଂ, ବୈପାରିଗୁଡ଼ା ବ୍ଲକର ବିଡ଼ିଓ। ଆଜି ନେତାଜୀ ରାଜମିସ୍ତ୍ରୀ ଆଉ ଶ୍ରମିକ ସଂଗଠନ ବୈପାରିଗୁଡ଼ା ତରଫରୁ ଦାବିପତ୍ର ଦିଆଯାଇଛି। ତାଙ୍କର ମୁଖ୍ୟ ଦାବି ଗୁଡ଼ାକ ଥିଲା ଯେ ଓଡ଼ିଶା ସରକାରଙ୍କର ଯେଉଁ ଶ୍ରମିକ ମାନଙ୍କ ପାଇଁ ଯେଉଁ ପାକା ଘର ଦିଆହେଉଛି, ବିଜୁ ପାକା ଘର, ସେଗୁଡ଼ାକ ତାଙ୍କୁ ସମସ୍ତଙ୍କୁ ଦେବା ପାଇଁକା ଦାବି କରିଛନ୍ତି। ତା ଛଡ଼ା ସେମାନେ ତାଙ୍କର ଯେଉଁ ରାଜମିସ୍ତ୍ରୀରେ ଯେଉଁ ସଂଘରେ ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କୁ ଯେଉଁ ସାଇକେଲ ଫାଇକେଲ ବଣ୍ଟା ହେଇଥିଲା, ତେଣୁ ମଝିରେ 800 ସାଇକେଲ ବଣ୍ଟା ହେଇଥିଲା, ସେଗୁଡ଼ାକ ସେ ବାବଦକୁ କିଛି ଟୁଲ୍ କିଟ୍ସ ମଧ୍ୟ ଦେବାକୁ କହୁଛନ୍ତି। ତାପରେ ଅନ୍ୟ ଦାବି ଥିଲା ଯେ ତାଙ୍କ ବୈପାରିଗୁଡ଼ା, ଦଶମନ୍ତପୁର, ରାମଗିରି ଏମିତି ଏ ଜିପି ମାନଙ୍କରେ ଶ୍ରମିକମାନଙ୍କର ବିଶ୍ରାମ ନେବା ଇତ୍ୟାଦି ପାଇଁକା ଗୋଟେ ଗୋଟେ ବିଶ୍ରାମ ସ୍ଥଳୀ ନିର୍ମାଣ କରିବା ପାଇଁ ତାଙ୍କର ଦାବି ଥିଲା। ଏତଦ୍ ବ୍ୟତୀତ ସେମାନଙ୍କ ମଧ୍ୟ ଦାବି ରହିଛି ଯେ ପେଟ୍ରୋଲ ଡିଜେଲର ଦର ସବୁ ଯାହା ବଢ଼ୁଛି, ଇନ୍ଧନ ଗ୍ୟାସ୍ ଗୁଡ଼ା ଯାହା ବଢ଼ୁଛି, ଆମର ରନ୍ଧନ ଗ୍ୟାସ୍ର ରେଟ୍ ଗୁଡ଼ାକ ଯାହା ବଢ଼ିଛି, ସେଗୁଡ଼ାକ ସ୍ଥିର ରଖିବା ପାଇଁ ଏବଂ ତାଙ୍କୁ କମାଇବା ପାଇଁ ମଧ୍ୟ ତାକୁ ଦିଆଯାଇଛି, ଦାବି କରିଛନ୍ତି। ଆଉ ଯାହା ଦରଦାମ ଯାହା ବୃଦ୍ଧି ହେଉଛି, ସେ ତା ବିରୁଦ୍ଧରେ ଏଇଟା ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେଇଛନ୍ତି, ଯେଉଁଟାକି ମୁଁ ଆଜି ମୋ କଲେକ୍ଟରଙ୍କ, ଜିଲ୍ଲାପାଳଙ୍କ ମାଧ୍ୟମରେ ସେଟା ମୁଁ ତାଙ୍କୁ ପଠେଇବି।
ବୈପାରିଗୁଡାର ଡାକ ବଙ୍ଗଳାଠାରେ ସମସ୍ତ ସଂଗଠନ ସଦସ୍ୟମାନେ ଏକଜୁଟ ହେବା ପରେ ଏକ ବିରାଟ ରାଲିରେ ବାହାରି ସହର ପରିକ୍ରମା କରିବା ପରେ ବ୍ଲକ କାର୍ଯ୍ୟାଳୟ ପରିସରରେ ପହଞ୍ଚି ବୈପାରିଗୁଡା ବିଡିଓ ସୁଭାଷ ସିଂଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ନିକଟକୁ ଦାବିପତ୍ର ପଠାଇଛନ୍ତି। ଏହି ବନ୍ଦର ପ୍ରଭାବରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଶ୍ରମ ଆଇନ ସଂଶୋଧନ, ଟ୍ରେଡ ୟୁନିୟନ ଅଧିକାର ଉପରେ ଆକ୍ରମଣକୁ ବିରୋଧ, ସର୍ବନିମ୍ନ ମଜୁରୀ ମାସିକ 18,000 ଟଙ୍କା ଧାର୍ଯ୍ୟ ଓ ଠିକା ଶ୍ରମିକ ପ୍ରଥାର ଉଚ୍ଛେଦ ଆଦି 12 ଦଫା ଦାବିରେ ହୋଇଥିଲା ଏହି ଆନ୍ଦୋଳନ। 48 ଘଣ୍ଟିଆ ଧର୍ମଘଟ ଡାକରାକୁ ଆଖିରେ ରଖି ବୈପାରିଗୁଡା ବ୍ଲକ ସବୁ ପଞ୍ଚାୟତରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ଏହି ବନ୍ଦ ପାଳନରେ ଏଆଇୟୁଟିୟୁ ଓଡ଼ିଶା ରାଜ୍ୟ ସମ୍ପାଦକ ମଣ୍ଡଳୀର ସଦସ୍ୟ କାହ୍ନୁଚରଣ ବିଶ୍ୱାଳ ଓ ଶ୍ରମିକ ସଂଗଠନର ସଭାପତି ସୂର୍ଯ୍ୟ ବିଷୋୟୀ, ଶ୍ରମିକ ନେତା ବଳରାମ ନାୟକ ପ୍ରମୁଖ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କ ବିରୋଧରେ ଭାଷଣ ଦେଇଥିଲେ। ବୈପାରିଗୁଡାରୁ ବିକ୍ରାନ୍ତ ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।